ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାରେ ୫ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟିକୁ ଧକ୍କା ଦେଇଛି କାର୍। ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି କାର୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଯାଜପୁରରୁ ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଗୁରୁତରମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଯୋଉଥିରେ ପାଖାପାଖି ୫ରୁ ଉର୍ଦ୍ଧ୍ୱ, ୫ରୁ ଅଧିକ ମଧ୍ୟ ଆହତ, ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ଯେତେବେଳେ ଏଇ ଦ୍ରୁତଗତି କାରଟି ଭଦ୍ରକରୁ ଭୁବନେଶ୍ୱର ଆଡକୁ ଆସୁଥାଏ, ସେ ସମୟରେ ବାଇକ୍ ଏବଂ ସ୍କୁଟିକୁ ମଧ୍ୟ ଧକ୍କା ଦେଇଥିଲା। ଏତେ ମାତ୍ରା ଧକ୍କା ଥିଲା, ପାଖାପାଖି ୫ରୁ ଅଧିକ ଜଣ ବ୍ୟକ୍ତି ମଧ୍ୟ ଗୁରୁତର ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଘଟଣାସ୍ଥଳରେ ଖବର ପାଇ କୁଆଖିଆ ପୋଲିସ ପହଞ୍ଚି କାର୍ ଏବଂ ଡ୍ରାଇଭରକୁ ମଧ୍ୟ ଜବତ କରିଥିଲା। ତା ସହିତ ଯୋଉମାନେ ଗୁରୁତର ଆହତ ହୋଇଥିଲେ, ସାଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଅଣାଇକି ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଯାହା ଜଣାପଡିଛି। କିନ୍ତୁ ଯେହେତୁ ଗାଡିଟି ଦ୍ରୁତ ଗତିରେ ଚଲାଉଥିଲେ ଏବଂ ମାନେ ବର୍ଷା ବି ରହିଥିଲା, ତେଣୁ ନିହାତି ଭାବରେ ଗୋଟେ କହିପାରିବା କାହାର କୌଣସି ଜୀବନ ହାନି ହୋଇନାହିଁ। କିନ୍ତୁ ଯେହେତୁ ଏତେ ମାତ୍ରାରେ ଦ୍ରୁତ ଗତି ଥିଲା, ଯୋଉଥିପାଇଁ ପାଖାପାଖି ୫ରୁ ଅଧିକ ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ କେବଳ ଇଏ ଗାଡି ଦ୍ରୁତ ଗତି ଥିଲା ନା ଡ୍ରିଙ୍କସ କରିଥିଲେ ବା ମଦ୍ୟପାନ କରିଥିଲେ, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚି
ନିହାତି ଭାବରେ ସୁରେନ୍ଦ୍ର, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କର ଅଡିଓ କ୍ଲିୟରଲି ପହଞ୍ଚି ପାରୁନାହିଁ। କିନ୍ତୁ ଯାହା ଆପଣ ଅପଡେଟ୍ ରଖୁଥିଲେ, ଦ୍ରୁତ ଗାଡ଼ି ଚାଳନା ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଗୋଟେ ପ୍ରକାର କାରଣ ରହୁଛି ଅନେକ ସମୟରେ ଦୁର୍ଘଟଣାର। କିନ୍ତୁ ଏଠାରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଥିଲେ କି ନାହିଁ ତାହା ପରବର୍ତ୍ତୀ ସମୟରେ ପୋଲିସ କହିବ। କିନ୍ତୁ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଇଏ ଦୁର୍ଘଟଣା ଘଟିଛି। ୫ ଜଣ ଗୁରୁତର ହୋଇଛନ୍ତି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା ସାମ୍ନାକୁ ଆସିଛି। ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।